ପୁରା ସର୍କଲ ଦେଖିପାରୁଥିବେ ସାଙ୍ଗମାନେ, କେତେ ଖାଲ। ତ ୟା ଭିତରେ ଏମିତି ସର୍କଲର
बॉर्डर पे पकड़ेगा तो हम इधर बेचने क्यों? वो 1800।
ଯିବା ପାଇଁ ବସ୍ ବି ମିଳିବ ନାହିଁ ମୋତେ, ଭାରି ହଇରାଣ। ସାଙ୍ଗମାନେ ଦେଖନ୍ତୁ, ଏଠି ଭଳିଆ ବସ୍ ସବୁ। 30 ଟଙ୍କା ଦେଲି। ତ ବସ୍ର ଜର୍ଣ୍ଣି କିଛି ଏମିତି।
ସାଙ୍ଗମାନେ ଦେଖିପାରୁଥିବେ, ନେପାଳର ବସ୍ କିଛି ଏମିତି। ଆଉ ମାର୍କେଟ ଦୋକାନ ବଜାର ବନ୍ଦ ଅଛି। ସାମ୍ନାରେ ହେଉଛି ହିମାଳୟ ପର୍ବତ। ମୁଁ ସେଇ ଆଡ଼କୁ ଯାଉଛି ବୁଲିବା ପାଇଁ। ଏଇଟା ଦେଖିପାରୁଥିବେ, କେମିତି ପୁରା ଡେକୋରେସନ୍ କରିକି ରଖିଛନ୍ତି ବସ୍କୁ। ବସ୍ ଡ୍ରାଇଭର ଭାଇକୁ ଦେଖୁଥିବ, ବସ୍ ପୁରା ସଜେଇକି ପୁରା ମସ୍ତ ରଖିଛନ୍ତି। ଇଣ୍ଡିଆନ୍ ସଙ୍ଗ ଚାଲିଛି, ହିନ୍ଦୀ ଗୀତ ଚାଲିଥିଲା। ଆଉ ବସ୍ ଡ୍ରାଇଭର ଫୁଲ୍ ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ଆଉ ବସ୍ ଜର୍ଣ୍ଣିଟା ଏଠିକାର।
ତ ସାଙ୍ଗମାନେ, ମୁଁ ଆସିକି ଗୁପ୍ତେଶ୍ୱର କେଭରେ ପହଞ୍ଚିଗଲି। ତ ଭିତରକୁ ଯିବା ଏବେ, ଦେଖିବା କ'ଣ ଅଛି। ଏଇଟା ଦେଖୁଥା ପାରନ୍ତି ଗୁପ୍ତେଶ୍ୱର କେଭର ଗେଟ୍ଟା, ଗୁପ୍ତେଶ୍ୱର କେଭ ଏଣ୍ଟ୍ରାନ୍ସ ଗେଟ୍। ଠିକ୍ ଅଛି ସାଙ୍ଗମାନେ, ଯିବା ଚାଲ ଭିତରକୁ, ଦେଖିବା ଖୋଲା ଅଛି କି ନାହିଁ। ଏଠି 10 ମିଟର ଫ୍ରମ୍ here ଲେଖା ହେଇଛି ଗୁପ୍ତେଶ୍ୱରକୁ ଯିବା ପାଇଁ। ତ ଏମିତି ଗେଟ୍ କିଛି ଏମିତି। ତ ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚିଗଲି। ଏଠୁ ଗେଟ୍ ଏଟା ପୁରା ଘୁମିକି ଯିବାକୁ ପଡ଼ିବ, ଏଟା ବୁଲି ବୁଲିକି ଯିବାକୁ ପଡ଼ିବ।
ଇଏ ହେଉଛି ଗୁପ୍ତେଶ୍ୱର କେଭ। ଗୁପ୍ତେଶ୍ୱର କେଭ ନେପାଳର ପୋଖରା ସହରରେ ଅବସ୍ଥିତ। ଆଉ ଇଏ ହେଉଛି ପୁରା ପାତାଳରେ କହିଲେ ଚଳେ। ଇଏ ଯେଉଁ ରାଉଣ୍ଡ ବନା ହେଇଛି, ୟା ତଳକୁ ଗଲା ପରେ ଆମକୁ ପୁରା ଅନ୍ଧାର ଭିତରେ ଯିବାକୁ ପଡ଼ିବ, ଯାଇକି ଦେଖିବାକୁ ପଡ଼ିବ। ଶିବ ବାବା ସେଇଠି ଅଛନ୍ତି, ପାଣି ଝରୁଛି।
ବୁଲି ବୁଲିକା ବୁଲି ବୁଲିକା ଭିତରକୁ ଯିବାକୁ ପଡ଼ିବ। ଯାଉଛି, ବୁଲିକି ଆସେ ସାଙ୍ଗ।
ଏଠି ଦେଖିପାରୁଥିବେ, ଭଗବାନ ବିଷ୍ଣୁ ସାପ ଉପରେ କେମିତି ଶୋଇଛନ୍ତି। ସପ୍ତଫେଣା ସାପ ଉପରେ ଶୋଇଛନ୍ତି ବିଷ୍ଣୁ। ଏଟା ବହୁତ ଭଲ ବନାଯାଇଛି ପୁରା ପଥରରେ, ବହୁତ ସୁନ୍ଦର ଲାଗୁଛି।
ଆଜି ସବୁ କିଛି ବନ୍ଦ ଅଛି, ଦେଖିପାରୁଥିବେ। ତ ୟା ଭିତରକୁ ଯେତିକି ହେଇପାରେ ମୁଁ ଯିବି, ଯେତେ ବାଟ ଯିବାକୁ ପଡ଼ିବ। ତ କ'ଣ କରିବା ସାଙ୍ଗମାନେ, ତ ବନ୍ଦ ଅଛି। ଏଇଭଳିଆ ସର୍କଲର ତା ଭିତରକୁ ଯିବେ, ସେଇଟା ବନ୍ଦ ଅଛି। ମୁଁ ଯାଉଛି ଯେତିକି ବାଟ ଖୋଲା ଅଛି। ସୋ
ସର୍କଲର ତଳକୁ ଗଲାବେଳେ ଆମକୁ ସାଇଡ଼ ଦିଆଲରେ ସବୁ ଦେବାଦେବୀଙ୍କର ମୂର୍ତ୍ତି ବନା ହେଇଥିବାର ଦେଖିବା ପାଇଁ ମିଳିଯିବ। ତ ଦେଖିପାରୁଥିବେ।
ସମସ୍ତେ ଫଟୋ ଉଠାଉଛନ୍ତି। ପ୍ରଭୁ ପ୍ରଭୁ ଶିବ ଶଙ୍କର। ତ ଦେଖିପାରୁଥିବେ, ଏଠି ସାଗର ମନ୍ଥନର ଭ୍ୟୁ ଅଛି। ଦେଖୁଛନ୍ତି, ଶିବ ଏଠି ବିଷ ପିଇ ଦେଇଥିଲେ। ଦେଖୁଛନ୍ତି ସାଗର ମନ୍ଥନର ଭ୍ୟୁ କେମିତି। Don't take off your footwear, okay. ଚପଲ ପିନ୍ଧିକି ବି ଯାଇପାରିବ। ଫଟୋଗ୍ରାଫି ମନା ଅଛି। ତ ଦେଖିପାରୁଥିବେ ଏଠିକାର ଭ୍ୟୁ କେମିତି ଦେଖୁଥିବେ। ତ ମୁଁ ପୁରା ତଳେ ଅଛି, ଭିଡ଼ିଓ ରେକର୍ଡ଼ିଂ ମନା, ଫଟୋ ଉଠାଇବା ମନା। ତ ଚାଲନ୍ତୁ, ସେଟା ପୁରା ଅନ୍ଧାର, ଟର୍ଚ୍ଚ ନେଇକି ତା ଭିତରକୁ ଯିବାକୁ ପଡ଼ିବ। ସେଇଟା ଦେଖିପାରୁଥିବେ, ମୁଁ ଦେଖାଉଛି। ତ ୟା ଭିତରକୁ ଗଲେ ପୁରା ଅନ୍ଧାର, ଟର୍ଚ୍ଚ ଲଗେଇକି ଯିବାକୁ ପଡ଼ିବ। ଆପଣମାନଙ୍କୁ ଶିବଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିବ। ତ ବହୁତ ଭଲ ଜାଗା ଇଏ, କିନ୍ତୁ ବନ୍ଦ ଅଛି, ଭାଗ୍ୟର ନାହିଁ। ଛାଡ଼, ଆଉ କେଉଁଦିନ ଆସିକି ଦେଖିବା ଆଉ, ଯଦି ଭାଗ୍ୟରେ ଥାଏ ନେପାଳ ଆସିବା ପାଇଁ। ତ ଏମିତି କିଛି।
ନେପାଳର ଯେକୌଣସି ମନ୍ଦିରକୁ ଯିବେ, ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏ ସ୍କୋୟାର ଟାଇପ୍ର ସବୁ ବନାଯାଇଥିବ, ଚାରିକଣିଆ ଟାଇପ୍ର, ମାନେ ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଚାଇନାର ଯେମିତି ସେଇଭଳିଆ ଷ୍ଟାଇଲର। ଏଇଟା ହେଉଛି ତାଙ୍କର ଯଜ୍ଞ ଘର। ତ ଦେଖିପାରୁଥିବେ, ଏଠି ଯଜ୍ଞ ହୁଏ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ସେଠି ଗୋଟେ ସାପରେ କ'ଣ ଗୋଟେ ବନାଯାଇଛି, ଦେଖନ୍ତୁ। ଏଇଟା ସାପ ମାନେ ସେ ଲିଙ୍ଗ ଉପରେ ବୋଧେ ଅଛନ୍ତି ସପ୍ତଫେଣା। ଏଇ ଦେଖନ୍ତୁ, ବହୁତ ସୁନ୍ଦର ବନା ହେଇଛି, ଭଲ ଗାର୍ଡ଼େନ୍ ଟାଇପ୍ର।
ତ ଦେଖିପାରୁଥିବେ ବାହାରର ଭ୍ୟୁ ଏଇସବୁ।
ବଢ଼ିଆ ମଜାରେ ବନା ହେଇଛି। ଆପଣମାନେ ରିଏଲି ଆସିକି ପାଖରେ ଦେଖିବେ, ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ ଆପଣଙ୍କୁ। ଦେଖୁଛନ୍ତି ସାଙ୍ଗମାନେ, ଏଟା ଗୋଟେ ମୂଷା କି ଠେକୁଆ, ତାକୁ ଯେମିତି ସାପ ଗିଳୁଛନ୍ତି, ଦେଖିପାରୁଛନ୍ତି? ଇଏ ହେଉଛି ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର ହେଉଛି ଶିବଲିଙ୍ଗ, ଆମ ହିନ୍ଦୁ ମନ୍ଦିର ଏଇଟା। ଆଉ ଏଠି ଆସିକି ସବୁ ବୁଲିପାରିବେ। ଗୁପ୍ତେଶ୍ୱର ମହାଦେବ କେଭ୍ ଲେଖା ହେଇଛି, ଦେଖନ୍ତୁ ସେଠି ଗୁପ୍ତେଶ୍ୱର ମହାଦେବ କେଭ୍ ଦେଖୁଛନ୍ତି। ବହୁତ ସୁନ୍ଦର ସାଙ୍ଗମାନେ, ବହୁତ ସୁନ୍ଦର ଜାଗା, ସତରେ ଥରେ ଭିଜିଟ୍ କରିବେ। ଏହା ଆମର ଗଲା ଶିବଲିଙ୍ଗ। ତାପରେ ଦେଖନ୍ତୁ ପୁରା ସର୍କଲ ଏମିତି ରାଉଣ୍ଡିଂ ହେଇକି ପୁରା ତା ଭିତରକୁ ଯିବ ତଳକୁ ପୁରା, ଦେଖୁଛନ୍ତି ତ? ବହୁତ ସୁନ୍ଦର ଜାଗା। ସେଠି ଗଣେଶ ମହାପ୍ରଭୁ ଅଛନ୍ତି। ସାଙ୍ଗମାନେ, ଇଏ ହେଉଛି ଆମର ଗୁପ୍ତେଶ୍ୱର ମହାଦେବ କେଭ୍। ୟାର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ସେଇଠି ଅଛି ଡେଭିସ୍ ଫଲ୍। ଦେଖିଲେ ସାଙ୍ଗମାନେ? ମୁଁ ଦୁଇଟା ଜାଗା ଦେଖେଇ ଦେଉଛି। ଆପଣମାନେ ଯେତେବେଳେ ଆସିବେ, ଗୁପ୍ତେଶ୍ୱର ଭିଜିଟ୍ କରିବେ, ତାପରେ ସେଠି ଡେଭିସ୍ ଫଲ୍।
ଇଏ ହେଉଛି ନେପାଳର ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ଏମାନେ ଆସିକି ମାନେ ଦୋକାନ ପାଖରେ ସବୁ ଲଗେଇକି ଡ୍ୟାନ୍ସ କରନ୍ତି, ଆଉ ଯିଏ ଯାହା ଖୁସିରେ ହୁଏ ତାଙ୍କୁ ପଇସା ଦିଅନ୍ତି। ଆଉ ତ ଏଇଭଳି ତାଙ୍କର ହେଉଛି ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଏଇଠି। ତ ଦେଖିପାରୁଥିବେ କେମିତି କରୁଛନ୍ତି। ସାଙ୍ଗମାନେ, ମୁଁ ଆସିକି ଦେବୀସ୍ ଫଲ୍ ପାଖରେ ପହଞ୍ଚିଗଲି। ଲେଖା ହେଇଛି "Welcome to Devi's Fall Pokhara."
ଏଠିକାର ମାର୍କେଟ।
ଦେବୀସ୍ ଫଲ୍ ବହୁତ ସୁନ୍ଦର ଜାଗା ନେପାଳର ପୋଖରାରେ। ଦେଖନ୍ତୁ, ପ୍ରଥମେ ଆମେ ଏଣ୍ଟ୍ରି ନେଲା ବେଳେ ଗୋଟେ ବରଗଛଟେ ଦେଖିବା ପାଇଁ ମିଳିବ। ଇଏ ଦେବୀସ୍ ଫଲ୍ ପାଖରେ ଗୋଟେ ଗେଟ୍ ଅଛି। ତ ଗେଟ୍ ଭିତରକୁ ପଶିଲା ପରେ ଆମକୁ ଦେବୀସ୍ ଫଲ୍ ଦେଖିବା ପାଇଁ ମିଳିଯିବ। ବହୁତ ଦୁଃଖର କଥା କି ମୋ ଭାଗ୍ୟରେ ନାହିଁ ଇଏ ଦେଖିବାର, କାରଣ ମୁଁ ଯେଉଁଦିନ ଯାଇଥିଲି ଏସବୁ ବନ୍ଦ ଥିଲା। ତ ଦେଖିପାରୁଥିବେ କେମିତି ମାନେ ବରଫ ଟାଇପ୍ର ସବୁ ବନାଯାଇଛି। ତା ସେଇଭଳି ସେମ୍ ଦେଖିବା ପାଇଁ ତଳେ ଦେଖିବା ପାଇଁ ମିଳିଯିବ। ଗୁମ୍ଫା ଭିତରେ ଦେବୀଙ୍କର ବି ମୂର୍ତ୍ତି
ଆଜି ବନ୍ଦ ଅଛି, ଦୀପାବଳି ପାଇଁ ବନ୍ଦ ଅଛି। ତ ସେଥିପାଇଁ କିଛି ଟେନସନ୍ ନାହିଁ, ଭାଗ୍ୟରେ ଥିଲେ ଆଉ କେତେବେଳେ ଆସିହେବ। ଏଇଟା ୱାଟରଫଲ୍ ଦେଖିପାରୁଥିବେ।
ଦେବୀସ୍ ଫଲ୍ ପାଖରେ ଦେଖନ୍ତୁ ଏ କେମିତି ଦୋକାନ ସବୁ ଲାଗେ, ସବୁ ଷ୍ଟେସନାରୀ, କସ୍ମେଟିକ୍ ଦୋକାନ ସବୁ, ଶାଲ ଚଦର ସବୁ ଅଲଗା ଅଲଗା ସବୁ ଜିନିଷ ସବୁ ବିକ୍ରି ହେଉଛି। ତ ଦେବୀସ୍ ଫଲ୍ ପାଖରେ ସବୁ ଲାଗିକି ରହିଛି ଦୋକାନ। କିଛି ବନ୍ଦ ଅଛି, କାରଣ ଦେବୀସ୍ ଫଲ୍ ବନ୍ଦ ଅଛି ବୋଲି ସେଥିଲାଗି ଦୋକାନ ବଜାର ବି କିଛି ବନ୍ଦ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ସେ ଦୋକାନର, ଦେଖିବା କ'ଣ କ'ଣ ବିକ୍ରି ହେଉଛି ଆଉ ତାଙ୍କୁ ପଚାରିବା କ'ଣ କେତେ ରେଟ୍ ସବୁ ବୁଝିବା। ଚାଲ।
What is this?
Ji?
What is this?
Shaligram. That is a Shaligram.
इसमें क्या होता है?
पूजा करने के लिए।
ओके, ये भी पूजा हुए, ଦେଖିପାରୁଥିବେ। ୟାର ନାଁ ହେଉଛି ଶାଲିଗ୍ରାମ।
लेना है।
ये नाइफ का प्राइस?
नेपाली मनी 800।
ନେପାଳୀ ମନି 800। ତ ଦେଖିପାରୁଥିବେ, ଛୁରୀର ଦାମ 800 ଟଙ୍କା।
खाली साइज पाउनु।
ସାଙ୍ଗମାନେ ଦେଖୁଛନ୍ତି। और ये बड़ा वाला?
वो 1800।
ये 1800 ଟଙ୍କା। लो बाप।
लेना है।
देख रहा हूँ। ये सिर्फ नेपाल में मिलता है ना?
जी।
अच्छा।
और इंडिया ले जाना भी मिलेगा, आप लेंगे?
नहीं, वो बॉर्डर पे पकड़ेंगे तो छोड़ेंगे नहीं।
बॉर्डर पे पकड़ेंगे तो हम इधर बेचने क्यों रखेंगे?
ये 600 नेपाली और ये 500। ओके। तो और कुछ डिजाइनिंग है, दिखाए। ତ ସାଙ୍ଗମାନେ, ମୁଁ ଏଠି ସାଲ୍ ନେବା ପାଇଁ ଆସିଛି ମୋ ବୋଉ ପାଇଁ। ତ ଦେଖିବା, ଯେଉଁଟା ପସନ୍ଦ ହେବ ଗୋଟେ ନେଇ ନେବା। ଏଠି ସବୁ ହାର ବଜାର।
ଦେବୀସ୍ ଫଲ୍ ପାଖରେ ମାର୍କେଟିଂ କରିସାରିଲା ପରେ ମୁଁ ହେଉଛି ବାହାରି ପଡ଼ିଲି ପୋଖରାରେ ଅନ୍ୟ ଏକ ଜାଗାକୁ, ପୃଥ୍ୱୀରାଜ ଚୌକ। ସେଇଠିକି ଯାଉଛି ବୁଲିବା ପାଇଁ। ସେଠି ବି ମାର୍କେଟ ବହୁତ ବଡ଼ ଲାଗେ କହନ୍ତି। ତ ଚାଲନ୍ତୁ ଯିବା ସେଠିକି, ବୁଲିକି ଦେଖିକି ଆସିବା।
ସାଙ୍ଗମାନେ, ମୁଁ ଅଛି ପୃଥିବୀ ଚୌକର ପୋଖରାର। ତ ଇଏ ମେନ୍ ସିଟି ଦେଖିପାରୁଥିବେ କିଛି ଏମିତି। ବର୍ଷା ଜୋର ହେଉଛି, ତ ଭାରି ଟେନସନ୍ ୟାର।
ଦୋକାନ ବଜାର ସବୁ ବନ୍ଦ ଅଛି, ଦୋକାନ ବଜାର ସବୁ ବନ୍ଦ ଅଛି। ଯିବା ପାଇଁ ବସ୍ ବି ମିଳିବ ନାହିଁ, ମୋତେ ଭାରି ହଇରାଣ ହେବି। ସାଙ୍ଗମାନେ, ରାତିର ଏକା ବୁଲୁଛି ୟାର, ବର୍ଷା ବି ପକଉଛି। ଆସିଥିଲି ପୃଥିବୀ ଚୌକର କିଛି ସପିଂ କରିବା ପାଇଁ, କିନ୍ତୁ ସୁବିଧା ହେଲାନି। ବର୍ଷା ପକଉଛି, ସବୁ ଦୋକାନ ବଜାର ବନ୍ଦ ଅଛି। ଏଟା ହେଉଛି ମେନ୍ ସିଟି।
ସାଙ୍ଗମାନେ, ମୁଁ ଆସିଥିଲି ଯେଉଁ ଆଶାରେ କି ଦୋକାନ ସବୁ ବଡ଼ ବଡ଼ ଖୋଲା ଥିବ, ମୁଁ ସେଠି କିଛି ସପିଂ କରିବି, ଦେଖିକି ଯିବି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଖୋଲା ଅଛି। ଏଇଟା ଯେଉଁଟାକି ହୁକା, ଦେଖିପାରୁଥିବେ କେତେ ମାନେ ବ୍ରାଣ୍ଡେଡ଼ ହୁକା ସବୁ, ମାନେ ଯେଉଁ ଗଞ୍ଜେଇ ଟାଇପ୍ର ସେଇଟା ପାଇପ୍ ଲଗେଇକି ଟାଣନ୍ତି, ନିଶା କରନ୍ତି। ସେଇ ଦୋକାନଟା ଦେଖନ୍ତୁ ଖୋଲା ଅଛି। କେତେ ସୁନ୍ଦର ସବୁ ବନାଯାଇଛି। ହୁକାର ବି ଏତେ ବ୍ରାଣ୍ଡେଡ଼ ଅଛି ସବୁ। ସାଙ୍ଗମାନେ, ବୁଲାବୁଲି ସରିଗଲା, ମୋତେ ଭୋକ ଜୋର ଲାଗିଲାଣି। ମୁଁ ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ଖାଇବା ମଗେଇଛି। ନେପାଳର ଫୁଡ଼୍ ଏଇଟା। ଏଇଟା ହେଉଛି ଥୁପା କୁହନ୍ତି। ୟା ଦେହରେ ଚିକେନ୍ ଅଛି, ନୁଡ଼ଲ୍ସ ଅଛି ଆଉ କୋବି ଆଉ ଗୋଟେ ଚଟଣି କ'ଣ ଆଣିକି ଦେଲେ, ତ ସେଇଟା ମିଶେଇକି ଏଇଟା ଖାଉଥିଲି। ବହୁତ ଭଲ ଲାଗିଲା।
ସାଙ୍ଗମାନେ, ମୁଁ ଫାଇନାଲି ଆସି ପହଞ୍ଚିଗଲି। ରାତି 9:30 ହେଇଗଲାଣି। ଏବେ ହେଉଛି ଶୋଇବି ଟିକେ ରେଷ୍ଟ। ସାଙ୍ଗମାନେ, ଆଜି ମୋର ଲାଷ୍ଟ ଡେ ସରିଗଲା। ଚାଲନ୍ତୁ ଏବେ ସୋନାଲି ବର୍ଡ଼ର ତକ ଯିବା।
ସାଙ୍ଗମାନେ, ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିବାରୁ ସରି, କାରଣ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ରାତିରେ ମୁଁ ଶୋଇପଡ଼ିଥିଲି। ସକାଳୁ ଉଠିକି ଫ୍ରେଶ୍ ହେଇକି ବାହାରିକି ଆସିଲି। ମୁଁ ଏବେ ଯାଉଛି ସୋନାଲି ବର୍ଡ଼ର ତକ। ଆଉ ଦେଖନ୍ତୁ, ଗଲାବେଳେ କେତେ ସୁନ୍ଦର, ମାନେ ନେପାଳକୁ ଆସିବେ ମାନେ ଦେଖିପାରୁଥିବେ ସୁନ୍ଦର ପାହାଡ଼ ଦେଖିବା ପାଇଁ ମିଳିଯିବ। ସେ ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟ ବି ସେଠି ଅଛି। ଆଉ ନେପାଳ ପାହାଡ଼ରେ ଦେଖନ୍ତୁ କେମିତି ଧାନ ଚାଷ ସବୁ ହେଇଛି। ଦେଖିପାରୁଥିବେ କେମିତି ଥାକ ଥାକ କରି କେମିତି କରିଛନ୍ତି। ବହୁତ ସୁନ୍ଦର ଲାଗୁଥିଲା ପୁରା। ରିଏଲି ଦେଖିବେ, ବହୁତ ସୁନ୍ଦର ଲାଗିବ। ନେପାଳର ପାହାଡ଼ ନେଚରକୁ ନେଇକି ନେପାଳ, ସେଇଥିପାଇଁ ତ ଏତେ ଫେମସ୍ ନେପାଳ। ତ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ପାହାଡ଼ ଇଲାକାର ଯେଉଁ ଗୋଟେ ଜାଗାରେ ବସ୍ ରହିଲା।
ମାନେ ଏଠିକାର କେଲା ଦେଖିପାରୁଥିବେ କେମିତି।
ଆଉ ଇଏ ପାହାଡ଼ି କେଲା, ନ୍ୟାଚୁରାଲ କେଲା ଦେଖନ୍ତୁ, ଜଙ୍ଗଲୀ କେଲା। ଇଏ ଦେଖାଯାଉଛି ଏଇଭଳି ପୁରା ପୁରୁଣା ଟାଇପ୍ର, ଯେମିତି ପଚି ଯାଇଛି, ସଢ଼ି ଯାଇଛି, କିନ୍ତୁ ଭିତରେ ବହୁତ କଞ୍ଚା ଆଉ ବହୁତ ମିଠା, ମାନେ ଫ୍ରେଶ୍ କେଲା ତମକୁ ମିଳିଯିବ ଖାଇବା ପାଇଁ, ଦେହ ପାଇଁ ବି ଭଲ।
ଏଠିକାର କେଲା ଏଇଭଳିଆ ଦେଖାଯାଉଛି।
ଦେଖିପାରୁଥିବେ କେମିତି ପୁରୁଣା ଦେଖାଯାଉଥିଲା। ଦେଖନ୍ତୁ, ନେପାଳ ପାହାଡ଼ କେତେ ସୁନ୍ଦର ହେଇଛି। ତ ମୁଁ ଯାଉଛି ସୋନେଲି ବର୍ଡ଼ର ତକ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବର୍ଡ଼ର କ୍ରସ୍ କରିକି ମୁଁ ଆସୁଛି ଇଣ୍ଡିଆ ଭିତରକୁ ବାଇ ରୋଡ଼ରେ। ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଫାଇନାଲି ଆସିକି ସୋନାଲି ବର୍ଡ଼ର ତକ ପହଞ୍ଚିଗଲି। ବର୍ଡ଼ର ପହଞ୍ଚିଲା ପରେ ସେଠି ମୁଁ ହେଉଛି ମୋମୋସ୍ କିଣିକି ଖାଇଲି। ଦେଖନ୍ତୁ, ନେପାଳର ମୋମୋ ଥରେ ନିହାତି ଟେଷ୍ଟ କରିବେ, ବହୁତ ନିଆରା। ଆଉ ଏଠି ତ ଦେଖନ୍ତୁ, ସାଧାରଣ ପାନ ଦୋକାନରେ ବି ମଧ୍ୟ ମଦ ଓପନ୍ ଦେଖିବା ପାଇଁ ମିଳିଯିବ, ଖୋଲାରେ ମଦ ମିଳିଯିବ। ତାପରେ ମୁଁ ଇମିଗ୍ରେସନ୍ ଅଫିସ୍ ଗଲି। ଇମିଗ୍ରେସନ୍ ଅଫିସରେ ମୋର ହେଉଛି ଷ୍ଟାମ୍ପ ଲାଗିଲା ପାସପୋର୍ଟରେ। ତାପରେ ମୁଁ ବର୍ଡ଼ର କ୍ରସିଂ କରିକି ଇଣ୍ଡିଆକୁ ଆସିଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thank you.